ବଇଠାରୁ ତେଲ ନ ସରେ। ଦୁଃଖୀ ସକାଳର ପଖାଳ କଂସାରେ ଅକାଳ ମରୁଡ଼ି ଜଣା ନ ପଡ଼େ। ଅଭାବୀ ସଞ୍ଜର ଝୁପୁଡ଼ି ପଲ୍ଲୀରେ ମାଟି ବଇଠାରୁ ତେଲ ନ ସରେ। ଆମ କରମରେ ଅଛୁ, ଆମ ଧରମରେ ଅଛୁ, ଆମ କରମରେ ଅଛୁ, ଆମ ଧରମରେ ଅଛୁ। ଏମିତି କେମିତି ହେଲା, ରଙ୍ଗରେ ରଙ୍ଗେଇ ଗଲା। ଅଭାବ ଥିଲେ ବି ଖୁସି ସାରା ମୂଲକ। ସିମୁଳିଆ ମହୋତ୍ସବ, ସିମୁଳିଆ ମହୋତ୍ସବ, ସିମୁଳିଆ ମହୋତ୍ସବ ଲୋକାଭିମୁଖ। ଆକାଶ ଝରାଏ ସ୍ମୃତିର ଝଲକ, ଏ ମାଟି ବାଣ୍ଟୁଛି ପ୍ରୀତି ମହକ। ସାଗର ଧୋଉଛି ପାପର ଅଳନ୍ଧୁ, ପବନ ବଜାଏ ପୁଣ୍ୟର ଶଙ୍ଖ।
ଅଛନ୍ତି। ସମସ୍ତଙ୍କୁ ପଚାରିବି କି ଆମେ ସମସ୍ତେ ଗାଉଁଲି ନା ସହରୀ? ମୋତେ ଶୁଭୁନି, ଆପଣମାନେ ଗାଉଁଲି କି ସହରୀ? ଯଦି ଯେଉଁମାନେ ଗାଉଁଲି, ଗୋଟେ ଜୋରସେ ଚିଲେଇ ଦେବେ। ବାକି ସମସ୍ତେ ସହରୀ। ମାନେ ଦି ଚାରି ଜଣ ଖଣ୍ଡେ ଚିଲେଇଲେ ସେଇମାନେ ଗାଉଁଲି, ଆଉ ସମସ୍ତେ ସହରୀ, ନୁହଁ ତ? ଠିକ ତ? ଯଦି ଆପଣମାନେ ସମସ୍ତେ ସହରୀ, ସେ ଗାଉଁଲି ଯେଉଁମାନେ କହିଲେ ସେମାନଙ୍କ ପାଇଁ ଗୋଟେ ଧନ୍ୟବାଦ ଜଣାଇବି। ମାନେ ନିଜକୁ ଆମେ ସମସ୍ତେ ଗାଉଁଲି କହିବା ପାଇଁ ଭାରି ଖରାପ ଲାଗେ ଆମକୁ। ଗାଉଁଲି ମଫସଲି କହିଲେ ଖରାପ ଲାଗେ। କିନ୍ତୁ ସମସ୍ତଙ୍କୁ କହିବି, ନିଜକୁ ଗାଉଁଲି ମଫସଲି କହିବା ପାଇଁ କେବେ ବି ଘୃଣା ଅନୁଭବ କରିବେ ନାହିଁ। ଏଇଥିପାଇଁ କହିବି, ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଗାଁରେ ବଢ଼ିଛନ୍ତି, ଗାଁ ମାଟି ପାଣି ପ୍ରଭାବରେ ବଢ଼ିଛନ୍ତି, ଗାଁ ସ୍କୁଲରେ ପାଠ ପଢ଼ିଛନ୍ତି, କିନ୍ତୁ ଅଧିକା ଟଙ୍କା ରୋଜଗାର କରିବା ପାଇଁ ହଉ କିମ୍ବା ଅଧିକା ପାଠ ପଢ଼ିବା ପାଇଁ ହଉ, କିଛି ଦିନ ଗାଁ ମାଟି ଛାଡ଼ିକିରି ସହରକୁ ଯାଆନ୍ତି, ସହରରେ ରହନ୍ତି। ସହର ପାଣି ପବନ ଦେହରେ ବାଜିଗଲା ପରେ ସେମାନେ ନିଜକୁ ସହରୀ ସହରୀ ବୋଲି ଭାବନ୍ତି। ଗାଁରୁ ଯାଇ ସହରରେ ରହି ସହରୀ ସହରୀ ଭାବୁଥିବା ସେଇ ସହରୀ ବାବୁମାନଙ୍କ ପାଇଁ ଦି ଧାଡ଼ି କହିବି। ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି, ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି, ଯିଏ ଅଙ୍ଗେ ନିଭେଇଛି ସେ ଏକା ବୁଝିଛି, କେବେ ପାରେନି ମନରୁ ପୋଛି। ଆରିସା କାକରା ଆହା କି ସୁଆଦ, ଆରିସା କାକରା ଆହା କି ସୁଆଦ, ମହୁର ବେସର ରାଇ, ସେ ସୁଆଦ କଥା ଏ ସହରୀ ବାବୁ କୋଉଠୁ ବୁଝିବେ, ସିଏ ତ ସହଜ ସହରୀ ଗାଈ। ମୁଁ ସହରୀ ବାବୁମାନଙ୍କୁ ଏଇଥିପାଇଁ ଗାଈ ସହିତ ତୁଳନା କରିବି, ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ପାଇଲେ ନଡ଼ା କୁଟା, ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ପାଇଲେ ନଡ଼ା କୁଟା, ଏ ବଜାର ଗାଈକୁ ଆଜ୍ଞା ହଜାରେ ଜୁହାର, ଖାଇଯିବେ ଲୁଗାପଟାରେ ଭାଇ, ଖାଇଯିବେ ଲୁଗାପଟା। ଆଗେଇବା କାର୍ଯ୍ୟକ୍ରମକୁ ଆଉ କିଛି ସୁନ୍ଦର ଗୀତ ଭିତରେ। ଏବେ ମଞ୍ଚ ଉପରକୁ ପୁଣି ଥରେ ଆମନ୍ତ୍ରଣ କରିବି ତାପସ କୁମାର ଶଙ୍ଖକୁ, ତାଙ୍କ ଗୀତ ଭିତରେ ଯିବା ନିଶ୍ଚିତ ଭାବରେ। କିନ୍ତୁ ମେଲୋଡି ଅନନ୍ୟା ପରିବାର ସହିତ ଯେଉଁମାନେ ସଙ୍ଗୀତକୁ ଅଧିକ ସରସ ସୁନ୍ଦର କରିକି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁ
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ନାରୀ ରୂପୀ ନାରାୟଣୀ ମା।
ଯଶୋଦାର ସ୍ନେହ ବସୁଧାଠୁ ସବୁ ଥିବ, ଦୁଃଖରେ କରିବ, ବିପଦରେ ସାହା। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସବୁ ଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ତାର କିଏ ହସୁଥିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମା, ମା, ହେ କୃଷ୍ଣ, ହେ ସଖା, ରକ୍ଷା କର, ରକ୍ଷା।
ହଳା କୃଷ୍ଣ ରୋଲ ଯିଏ କରେ, ସେ କପଡ଼ା ନେଇକି ଆସିବା କଥା, ସିଏ ଶୋଇଯାଇଛି। କାରଣ ମୋର ଟାଣିବା ସିନ୍ ଥିଲା, ମୁଁ ଜାଣେନି, ମୁଁ ଟାଣି ଦେଇଛି। ଝିଅ ନେଟ୍ ଶାଢ଼ୀ ପିନ୍ଧିଥିଲା, ଟାଣି ଦେଇଛି, ଟୋଟାଲି ଶାଢ଼ୀ ମୋ ହାତକୁ ପଳେଇ ଆଇଛି। ଝିଅ ପିନ୍ଧିକି ପଳେଇଲା, କହିଲା, ଦେଖ କି ଅବସ୍ଥା କରିଛି। ମାଲିକ କହିଲା, ଅଭଦ୍ର, ତୋ ଦ୍ୱାରା ହେବ ନାହିଁ। ତା ପରଦିନ ଦୈତାରୀ ନାକୁ ଦେହ ଖରାପ କଲା, ବୁଲୁ, 150 ଟଙ୍କା ଦେମି, ଗୋଟେ ରେପ୍ ସିନ୍ କରିଦେବୁ ନା? ମାନେ 20 ଟଙ୍କା ଦିଅନ୍ତୁ, ସଫଲ ଖାଇକି ରେପ୍ ସିନ୍ ମୁଁ କରିଦେବି। ଆମେ ବର୍ତ୍ତମାନ ଗୋଟେ ଭିଲିଆନ ବିଟ୍ ବଜାଅ। ପାଣି ରେଡ଼ି ହେଇଛି ତ?
କବାଡି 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 କବାଡି। ମୁଁ ଶଳା କମିନା ରେଡ୍ଡି। କଲେଜ ଛକରେ ସେଦିନ ତ ଗାଲରେ ଟିକେ ହାତ ମାରିଥିଲି ବୋଲି ମୋ ଗାଲକୁ ଗୋଟେ ଶକ୍ତ ଜାବୁଡ଼ା ମାରିଥିଲୁ। ହେଲେ ଆଜି ତୋ ପିଠିରେ କେହି ପଡ଼ିବେନି, ଆଜି ମୁଁ ତତେ ଘୁମ୍ପିବି। ରୁହ ବେ, ରୁହ ବେ, ଶଳା ଗୋଟେ କମେଡ଼ିଆନ।
ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଇଛି ମୋତେ ଡାକିଥିବାରୁ। ନମସ୍କାର, ମୁଁ ବହୁତ ଖୁସି ଅଛି। ଆପଣମାନେ ଖୁସି ତ? ନମସ୍କାର।
ଆଚ୍ଛା।
ତ ନବୀନ ବାବୁ ମୋଦି ବାବୁ କଥା ହଉଛନ୍ତି। ମୋଦି ବାବୁ କେମିତି କଥା ହଉଛନ୍ତି? ନବୀନ ବାବୁ, आप कैसे हैं? ସାଙ୍ଗେ ସାଙ୍ଗେ ନବୀନ ସାର୍।
ବହୁତ ବଢ଼ିଆ ଅଛି ବାପ, ତମେ କେମିତି ଅଛ? ନମସ୍କାର।
ତ ୟା ପରେ ସ୍ୱର୍ଗୀୟ ରାଇମୋହନ ପରିଡ଼ାଙ୍କ ଭଏସ୍ କରିବି। ଯଦି ରାଇମୋହନ ସାର୍ ଭଳିଆ ଲାଗିବ, ତାଳି ଦ୍ୱାରା ଗୋଟେ ଜଣେଇବେ। ଏ ଲବଲେ ଲବଲେ ଲବଲେ। ଆଲୋ ଏ ଦତି ମାଷ୍ଟ୍ରାଣୀ, କେତେ ଦିନ ଶୁଖିଲା କାଠ ବୋଇ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଆସିବୁ ନା? ରାଣୀ କରି ରଖିବି। ଏ ମୋନା, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ବି ଭୁଲ କରିବୁନି। ବୁଝିବା ଝିଅ ହେଲେ ଠିକ ବୁଝିବୁ। ଏବେ ରାଇ ସାର୍ ଉପରେ ଅଛନ୍ତି, କ୍ଷମା କରି। ତ ୟା ପରେ ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଲଳିତା ଘରକୁ କ୍ଷୀର ଆଣିବା ପାଇଁ ଯାଇଛି। କେମିତି କହୁଛି? ଲଳିତା, କ୍ଷୀର ଦେଲ, କ୍ଷୀର, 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 କ୍ଷୀର। ଆଜି କଚେରୀ ଭାରି ଭିଡ଼, ଭାରି ଭିଡ଼। ବହୁତ ଦିନ ହେଲାଣି ଗୋଟେ ମକଦ୍ଦମା କେସ୍ ମୋ ହାତକୁ ଆଇଥିଲା। କଲମ ଗାରେଇ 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 ଆଙ୍ଗୁଳି ଦରଜ ହେଇଗଲାନି। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇ ହେଲେ କ'ଣ ହବ? ସେ ପୁଅକୁ ଫାଶୀ ଅର୍ଡର ହେଇଛି ରେ। High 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 high. ବେ, ରିପିଟ୍ କିଏ ମାରୁଥିବେ? ସେ ସାଉଣ୍ଡ ବାଲା ଥରେ କହିଦେଲାକୁ ତିନି ଥର ଗୋଟେ ହଉଛି। ତ ୟା ପରେ ଯଦି ସେଇଭଳିଆ ଟିକେ ଟିକେ ଲାଗିବ, ତାଳି ଦେବେ। ପିଲାମାନଙ୍କ ପାଇଁ ମୁଁ ନଟିଆ ଭଏସ୍ କରିବି। ଯଦି ନଟିଆ ଭଳିଆ ଲାଗିବ, ତାହେଲେ ଭଏସ୍ ସମସ୍ତେ ତାଳି ମାଧ୍ୟମରେ ଜଣେଇବେ ଜୋରସୋର। ହୁଁ ହୁଁ ଗେଣ୍ଡୁ, କୁଆଡ଼େ ଗଲୁ? ମାନେ ଦେଖିବୁ ମାନେ ମେଳାରେ ପୂଜା କମ ପାଉନି। ମାନେ ମାଙ୍କଡ଼ି ପୂଜା, କୁଆଡ଼େ ଗଲୁ?
ଆଲେ ତାଉ ତାଉ, ଆଲେ ନଟିଆ, ତୁ ଡାଲି ମାରିଲୁ ଉଦା ତେ ମେଲା ଭିତରେ ବଇତି ଆଉ।
ବଂଶୀ କାକା। ଇରା ରା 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 ରା, ଇରା ନଟିଆ ଗାଣ୍ଡୁ କୁଆଡ଼େ ଯାଉଛ? କାକା, ଆମେ ମହୋତ୍ସବ ଦେଖିବାକୁ ଯାଉଛୁ ମାର୍କୁଣା। ଆମେ ବଢ଼ିଆ ଗୀତ ହବ ଆଉ ଗୁଆ ଘିଅ ଆଉ ଖାଲି ହାଣିଦେବେ ଆଉ। ତାପରେ ମୋଟୁ ପତଲୁର କିଛି ଆବାଜ ମୁଁ କରେ। उड़ी बाबा, 20 साल का तजुर्बा में देखा नहीं है। ତାପରେ ଜନ୍, बस बस, क्या कविता कही है। कविता को छोड़ो, मोटू पतलू को पकड़ो, जॉन बनेगा डॉन। हा हा हा, अय्यो माँ, अय्यो माँ का चंगुल से बचना इम्पॉसिबल है, बोले तो इम्पॉसिबल है। पतलू, अरे मोटू, भाग आया रे मोटू। मोटू, फुरफुरी नगर की राजा हूँ बड़े भैया, खाली पेट में दिमाग का बत्ती नहीं जलता है, कुछ करो। ଏମିତି କେତେବେଳେ କେତେବେଳେ କାହା ଭଏସ୍ କରିଦିଏ। କେତେବେଳେ କେତେବେଳେ ଶିବାନୀ ଗଣନାଟ୍ୟର ଭିକାରୀ ଭାଇ ଦେଖିଛନ୍ତି, ଭିକାରୀ ସ୍ୱାଇଁ, ତାଙ୍କର ଭଏସ୍ ମୁଁ କରିଛି। ଧର ଆମେ ଡାକୁଛେ ବାପା, ତ ସିଏ ଡାକିବେ ହେ ବାପା।
ତାଙ୍କ ଷ୍ଟାଇଲଟା ଟିକେ, ଏ ଷ୍ଟାଇଲଟା। ଧର ମ୍ୟାଡ଼ାମ, ଶୀତ ପଡ଼ିଲାଣି, ମ୍ୟାଡ଼ାମ ଟିକେ ଆଇଲ, ଏଠିକି ଆସ। ଗୋଟେ ଝିଅ ହଉ କସି ମାଲା ସେଠି। ସବୁବେଳେ ମୋବାଇଲ ଖାଲି ମୋବାଇଲଟା ଦିଅନ୍ତୁ। ୟା ଷ୍ଟାଇଲଟା କେମିତି ଜାଣିଛ ନା? ହ୍ୟାଲୋ, କୁହ। ଆଜି କ'ଣ ଡ୍ରେସ୍ ପିନ୍ଧିକି ହେଇଛି ଜାଣିପାରୁନି। ମୁଁ ମେଲୋଡ଼ି ଡ୍ୟାନ୍ସ କରି କହିଛି, ମୋ ମା ଅଛି, ପଛକୁ ରଖୁ। ଏଇଭଳିଆ ଆଇଲା କତିରୁ ଚାଲିଛି। ରାତି 12ଟା ବେଳେ କିଏ হবে ନା ତୁମ ଜଟିଆ ଭାଇ, ଜଟିଆ ଭାଇ ଧର ଫୋନ।
ବହୁ ଦିନରୁ ଅପେକ୍ଷାରେ ଥିଲି ଏଇ ମଞ୍ଚକୁ, ଏଇ ମହାନ ମଞ୍ଚକୁ ଆସିବା ପାଇଁ, ମାର୍କୋଣାକୁ ଆସିବା ପାଇଁ ଏବଂ ଆପଣମାନଙ୍କ ସହିତ ଭେଟ ହେବା ପାଇଁ। ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଏତେ ପ୍ରଶଂସା, ଏତେ ପ୍ରଚାର ହେଉଥିଲା, ଏତେ ଭଲ ପାଇବା ଆମେ ସାଉଁଟୁଥିଲୁ ଏଇ ମଞ୍ଚ ପାଇଁ। ତେଣୁ ନିଜ ପାଇଁ ଗୋଟେ ଜୋରଦାର ତାଳି ଆସୁ ସମସ୍ତଙ୍କ ତରଫରୁ। ଗୀତ ଶୁଣିବା? ଠିକ ଅଛି।
ଆଚ୍ଛା ଭାଇ, ଖାଲି କିଜ୍ ଦେବେ, ରିଦମ୍ ପ୍ଲିଜ୍ ପ୍ଲେ କରିବାନି। ଆମର ଅଡ଼ିଏନ୍ସ ମାନଙ୍କୁ ଅନୁରୋଧ, ପ୍ଲିଜ୍ ମୋ ସହିତ ଦି ଧାଡ଼ି ଗାଇବେ ଆଜ୍ଞା। ନିଜ ଜାନୁ, ଗେଲୁ, ବେବି, ସୋନା ଗାଇବେ ତ ଆମର କମିଟି।